ପାହାଡ଼ ତଳେ ଅଛି, ଏଇଟା ବିଶୁର ପାହାଡ଼।
ପାହାଡ଼ରୁ ଜଷ୍ଟ ଓହ୍ଲିକିନା ଆସିଲି, ନାଲିଆ ହେଇକିନା ପଡ଼ିଲି।
ଏଇଟା।
ଗାଡ଼ି ଆସିଲା।
ତ ହ୍ୟାଲୋ ଫ୍ୟାମିଲି, ଜୟ ଜଗନ୍ନାଥ। Welcome back to my another video. ତ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ welcome କରୁଛି ନା। ଲକ୍ଷ୍ମୀ ପୂଜା ଚାଲିଛି ସବୁଆଡ଼େ, ତ ଲକ୍ଷ୍ମୀ ପୂଜା ଆପଣଙ୍କ ଆଡ଼େ ବି ହେଉଥିବ। ତ ଲକ୍ଷ୍ମୀ ପୂଜା ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତ ଏଇ ଲକ୍ଷ୍ମୀ ପୂଜା ଅବସରରେ ଆମେ ଯାଉଛୁ ସୁନାପଶି, ସୁନାପଶି ହିଲ୍ ଜାଣିଥିବେ, ପାହାଡ଼, ସୁନାପଶି ପାହାଡ଼, ସରି, ଇଂଲିଶ କହିଦେଉଛି, ହିଲ୍ ନା, ସୁନାପଶି ପାହାଡ଼। ସେଠି ଯାତ୍ରା ହୁଏ ନା କ'ଣ ସୁନାପଶିରେ। ତ ସେଠି ଯିବା, ଦେଖିବା କ'ଣ କେମିତି କ'ଣ ଯାତ୍ରା ହେଉଛି। ତାପରେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଯାତ୍ରା ହେଉଛି। ମୁଁ ତ ଯାଇନି, ଏଇଟା ଫାର୍ଷ୍ଟ ଟାଇମ୍ ଯିବି। ମୁଁ ଶୁଣିଥିଲି ଯାତ୍ରା ହୁଏ କହିକି, ତାପରେ ଯିବା ଭାବୁଛି ଏଥର। ତ ଯାଇକି ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ଯାତ୍ରା ହେଉଛି। ଆଉ ଲକ୍ଷ୍ମୀ ପୂଜା ଅବସରରେ ଆମେ ଆଉ ଗୋଟେ ଜାଗା ଯାଇଥିଲୁ, ରାତି ଯାଇଥିଲୁ, କାଲି ବୋଧେ, ହଁ, ଲକ୍ଷ୍ମୀ ପୂଜା ଦିନ ଯାଇଥିଲୁ ବାଉଁଶୁଳି, ଆମର ଜାଣିଥିବେ କେଉଁଝର ପାଖରେ ଅଛି ବାଉଁଶୁଳି। ସେଇଠି ଆମର ଝୁମର ମେଲୋଡ଼ି ହେଉଥିଲା। ତ ସେଠିକାର ବିଶେଷ ଆକର୍ଷଣ ଥିଲେ ପମି ମହାନ୍ତ, ଗୁଲସନ ମହାନ୍ତ ଆଉ ସସ୍ମିତା ବାରିକ। ତ ତାରି ଭିଡ଼ିଓ ବନେଇଛି, ତା ଭିଡ଼ିଓଟା ପଳେଇ ଆସିବ। ଏଇ ଭିଡ଼ିଓଟା ଅପଲୋଡ଼ ହେଇସାରିଲା ପରେ ସେ ଭିଡ଼ିଓଟା ପଳେଇ ଆସିବ, ଝୁମର ଭିଡ଼ିଓଟା। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥିବା, ସେ ଭିଡ଼ିଓଟା ବି ଦେଖିବେ, ମଜା ନେବେ। ପୁରା ନାଚୁଥିଲେ, ମାନେ ପୁରା କଡ଼ାବାଲା, ଦେଖିବେ ମଜା ଲାଗିବ ଭିଡ଼ିଓଟା। ପମି ମହାନ୍ତ ଆସିଥିଲେ, ଗୁଲସନ ଆଉ ସସ୍ମିତା ବାରିକ। ତ ସେ ଭିଡ଼ିଓଟା ପଳେଇ ଆସିବ। ଭିଡ଼ିଓଟା ଅପଲୋଡ଼ ହେଇସାରିଲେ ସେ ଭିଡ଼ିଓଟା ମୁଁ ଅପଲୋଡ଼ କରିଦେବି। ଯଦି ପସନ୍ଦ ଆସିବ ତ ଲାଷ୍ଟରେ କମେଣ୍ଟ କରିଦେବେ ଆଉ ଲାଇକ୍ଟେ ମଧ୍ୟ କରିଦେବେ, ବାସ୍ ଏତିକି କହିବି। ତ ବେଶୀ କିଛି ନ କହିକି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆପଣମାନଙ୍କୁ ମୁଁ ଦେଖୁଛି ବି କେମିତି କ'ଣ ସେଠି ଯାତ୍ରା ହେଉଛି ସୁନାପଶିରେ। ତ चलिए शुरू करते हैं। ପାହାଡ଼ ତଳେ ଅଛି, ଏଇଟା ବିଶୁର ପାହାଡ଼। ତ ଯେମିତିକି ଆପଣଙ୍କୁ କହିଥିଲି କି ମୁଁ ଯାଉଛୁ ସୁନାପଶି ପାହାଡ଼ କହିଥିଲି, ତ ସେଇଟା ସୁନାପଶି ପାହାଡ଼ ନାହିଁ। ମୋତେ କହିଲେ କି ସେଇଟା ବିଶପୁର ପାହାଡ଼ କହିନି କୁହନ୍ତି, ସୁନାପଶି ପାହାଡ଼ ନାହିଁ। ତାପରେ ମୁଁ ଯାଇକିନା ସେଠି ଦେଖିଲି ସ୍ପଟ୍ରେ। ତାପରେ ସେଇଟା ତ ସବୁକିଛି ସେଠି ସୁନାପଶି ସୁନାପଶି ଲେଖା ହେଇଥିଲା। ମତଲବ ସେଠି ଗୋଟେ ବୋର୍ଡ଼ ମରା ହେଇଥିଲା, ସେ ବୋର୍ଡ଼ରେ ଲେଖା ହେଇଥିଲା ଭାଇରାଲ୍ ହ୍ୟାସଟ୍ୟାଗ୍ ନା ସେମିତି କ'ଣ ଗୋଟେ ଲେଖା ହେଇଥିଲା। ତାପରେ ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ଲୋଗୋ ଥିଲା। ତାପରେ ସେଠି ହ୍ୟାସଟ୍ୟାଗ୍ରେ ସୁନାପଶି ସୁନାପଶି ଲେଖା ହେଇଥିଲା। ବଟ୍ ମୋତେ କହିଲେ କି ଯେଉଁ ପାହାଡ଼ଟା ଅଛି ସେଇଟା ହେଉଛି ବିଶପୁର ପାହାଡ଼ ନା କ'ଣ କହିଲେ ସେମିତି। ତ କେଜାଣି ମୁଁ ଜାଣିନି, ବୋଧେ ଯାତ୍ରାଟା ହେଉଥିବ ସୁନାପଶିରେ, ସେ ପାହାଡ଼ ଯେଉଁଟା ଅଛି ପାହାଡ଼ଟା ଏଇଟା ହେଉଛି ବିଶପୁର ପାହାଡ଼ ବୋଧେ, ଆଉ ସେମିତି କିଛି ହେଇଥିବ ବୋଧେ, ମୁଁ ବି ଜାଣିନି ଏତେ। ତ ଆମେ ତ ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା ହେଇଗଲା, ପାଖାପାଖି 3:30 4 ପାଖାପାଖି ହେଇଗଲା। ତ ଉପରକୁ ଉଠି ହେବନି, ମାନେ ଛାଡ଼ିବେନି ଉପରକୁ। 4ଟା ପରେ ଆଉ ଛାଡ଼ନ୍ତିନି ଉପରକୁ, ମାନେ ପାହାଡ଼ ଉଠିବା ପାଇଁ ଆଉ ଦିଅନ୍ତି ନାହିଁ। 4ଟା ଆଗରୁ ଉଠିପାରିବ, ମାନେ 12ଟା, 11ଟା, 12ଟା ସେଇ ଘରେ ଉଠିପାରିବ। ତ ଆମେ ବାହାରିଥିଲୁ ଶୀଘ୍ର ହିଁ, ବଟ୍ ବର୍ଷା ଯୋଗୁଁ ଆସିପାରିଲୁନି, ମାନେ ଅଟକି ଅଟକି ଆସିବା ପାଇଁ ପଡ଼ିଲା, ବର୍ଷା ଅସୁବିଧା କରିଦେଲା, ତ ସେଥିପାଇଁ ଆସିଲାନି। ବହୁତ କଷ୍ଟରେ କାଦ କୁଦୁ ହେଇକି ଆସିକି ପହଞ୍ଚିଛୁ। ତ ଯଦି ଭିଡ଼ିଓଟି ପସନ୍ଦ ଆସିବ ତ ଲାଇକ୍ କରିବେ, ସବସ୍କ୍ରାଇବ୍ ମଧ୍ୟ କରିଦେବେ, ଏତିକି ଆଶା କରୁଛି ଆପଣଙ୍କଠୁ। ତ ଏନ୍ଜୟ କରନ୍ତୁ ଭିଡ଼ିଓକୁ। କେଉଁଠି ଥିଲା କି ତାରଟା?
ଗାଡ଼ି ଅଛି ନା ଗାଡ଼ି ଆସିଲା।
ହେଇଥିବ ବାଳ, 30 ଟଙ୍କା ନେଇ ନେଉଛ ଗୋଟେ। 9000।